ହ୍ୟାଲୋ ଫ୍ରେଣ୍ଡସ୍, 2023 ଏମିତି ସରିଗଲା ଆଉ ନୂଆ ବର୍ଷ ଆସିଗଲା, କିନ୍ତୁ ଅଧିକାଂଶ ଲୋକ ସେଇ ମିଡିଲ କ୍ଲାସ ଟ୍ରାପ୍ରେ ହିଁ ଫସିକି ରହିଯାଇଛନ୍ତି। ସେମାନେ 9 to 5 job କରିକି ଜୀବନ ବିତାଉଛନ୍ତି। କିଛି ଲୋକ ନ୍ୟୁ ଆସେଟ୍ସକୁ କ୍ରିଏଟ୍ କରିବାକୁ ଚେଷ୍ଟା ବି କରିଥିଲେ, ବଟ୍ ସେଥିରେ ବି ସେମାନେ ଫେଲ୍ ହେଇଯାଇଛନ୍ତି। ଯଦି ଆପଣ ଏହି ଲାଇଫରେ ବହୁତ ଦୁଃଖୀ ଅଛନ୍ତି ଓ ଏ ବର୍ଷ 2024ରେ କିଛି ନୂଆ କରିବାକୁ ଚିନ୍ତା କରୁଛନ୍ତି, ତାହେଲେ ଏହି ଭିଡିଓଟା ୱିଦାଉଟ୍ ସ୍କିପ୍ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୁଁ ସେହି ଫର୍ମୁଲା କହିବି, ଯାହାର ୟୁଜ୍ କରିକି ଆପଣ ଏ ବର୍ଷ 2024ରେ ବହୁତ ସାରା ପଇସା ଅର୍ନ କରିବାକୁ ସକ୍ଷମ ହେଇପାରିବେ। ଧରି ନିଅନ୍ତୁ, ଏହି ସମୟରେ ଆପଣଙ୍କ ପାଖରେ ନା ନିଜର ଘର ଅଛି, ନା ଭଲ ଗାଡି ଅଛି, ନା ବହୁତ ସାରା ପଇସା ଅଛି, କିନ୍ତୁ ଏସବୁକୁ ହାସିଲ କରିବାର ଇଚ୍ଛା ଅଛି। ଫ୍ରେଣ୍ଡସ୍, ମିଡିଲ କ୍ଲାସ ଫ୍ୟାମିଲିରେ ଜନ୍ମ ହେବାଟା ଆପଣଙ୍କ ବ୍ୟାଡ ଲକ୍ ନୁହେଁ, କାରଣ ମିଡିଲ କ୍ଲାସ ଫ୍ୟାମିଲିର ଛୁଆ ଏତେ ସବୁ ଜିନିଷ ଶିଖି ଯାଇଥାଏ କି ଜଣେ ରିଚ୍ ଫ୍ୟାମିଲିର ଛୁଆ ତାହା କରିପାରେନି। କିନ୍ତୁ ଘରର କିଛି ନା କିଛି ପ୍ରୋବ୍ଲେମ୍ସର କାରଣ ଯୋଗୁଁ ସେମାନେ ତାଙ୍କର ସ୍କିଲ୍ସକୁ ଶୋ କରିପାରନ୍ତିନି କି ଡେଭଲପ ବି କରିପାରନ୍ତିନି। ଫ୍ରେଣ୍ଡସ୍, ଯାହା ବି ଆପଣ ପାଇବାକୁ ଇଚ୍ଛା କରୁଛନ୍ତି, ତା ପାଇଁ ପୁରା ବର୍ଷ ଯାକ ଆପଣଙ୍କୁ ଏକ୍ସଟ୍ରା ଫୋକସ, ଏକ୍ସଟ୍ରା ୱାର୍କ ଆଉ କିଛି ଅଲଗା କରିବାକୁ ପଡିବ। ତାପରେ ହିଁ ତାହା ହାସିଲ କରିପାରିବେ। ବିଲ୍ ଗେଟ୍ସଙ୍କ ଗୋଟିଏ ଫେମସ କୋଟ୍ ଅଛି, "If you born poor, it's not your fault, but if you die poor, then it's definitely your fault." ଗରିବ ଘରେ ଜନ୍ମ ହେବାଟା ନିଜର ଦୋଷ ନୁହେଁ, କିନ୍ତୁ ଗରିବ ହେଇକି ମରିଯିବାଟା କମ୍ପ୍ଲିଟଲି ନିଜର ଦୋଷ ବୋଲି କହିଛନ୍ତି। ତେଣୁ ଆପଣ ଏହି ଗରିବୀ ବା ମିଡିଲ କ୍ଲାସ ଟ୍ରାପ୍ରୁ ବାହାରିବାକୁ ଚାହାନ୍ତି ତ ଫାଇନାନ୍ସ ଏଜୁକେସନର ସାହାରା ଆପଣଙ୍କୁ ନେବାକୁ ହିଁ ପଡିବ। ବିନା ଫାଇନାନ୍ସିଆଲ ଏଜୁକେସନରେ ଏମିତି ବହୁତ କିଛି ଅପରଚ୍ୟୁନିଟିଜ ହରେଇ ଦେଇଥାଉ, ଯାହା ଆମର ଲାଇଫକୁ ବଦଳାଇ ପାରିଥାନ୍ତା। ଚାଲନ୍ତୁ, ଏଇ ଭିଡିଓରେ ଡିଟେଲ୍ସରେ ବୁଝିବା। ଆପଣ ଜାଣନ୍ତି what is middle class trap? ଆପଣ ଯଦି ରାସ୍ତାରେ ଠିଆ ହେଇଥିବା କୌଣସି ଗରିବଙ୍କୁ ପଚାରିବେ କି ଗରିବୀ କଣ, ସେ କହିବ ଦୁଇ ବେଳା ଖାଇବାକୁ ନ ପାଇବା ହିଁ ଗରିବୀ ଅଟେ। ସେଠାରେ ପୁଣି ଯଦି ମିଡିଲ କ୍ଲାସ ଲୋକଙ୍କୁ ପଚାରିବେ ଗରିବୀ ମାନେ କଣ, ସେ କହିବ ମୁସ୍କିଲରେ ଘର ଚଳେଇବା ହିଁ ଗରିବୀ ଅଟେ। ସେହିପରି ଫୁଟପାଥରେ ରହିବା ଲୋକ ନିଜର ଘରଟିଏ ନାହିଁ ବୋଲି ଗରିବୀର କାରଣ କହିବ। ୱେଲ୍ ଫ୍ରେଣ୍ଡସ୍, କେତେ ଲୋକଙ୍କୁ ଛାଡ଼ିଦେଲେ 90% ପୁଅର କ୍ଲାସ ଫ୍ୟାମିଲିରେ ରହିବା ଲୋକ ନିଜର ଗରିବୀକୁ ଏକ୍ସେପ୍ଟ କରିକି ରହିଯାଆନ୍ତି ଓ ସେମିତି ଗୁଜୁରାଣ କରି ଚାଲନ୍ତି। କିନ୍ତୁ କିଛି ଲୋକ ଏଇ ଲାଇଫରେ ବିରକ୍ତ ହୋଇ ସେମାନେ ବହୁତ ପରିଶ୍ରମ କରିଥାନ୍ତି। ସେମାନେ ଜଲ୍ଦି ଫାଇନାନ୍ସିଆଲି ଫ୍ରି ହେବାକୁ ଇଚ୍ଛା କରନ୍ତି ଓ ଧନୀ ହେବାକୁ ଚାହିଁଥାନ୍ତି। ଏମିତି ଲୋକଙ୍କୁ କିଛି ନା କିଛି ଏମିତି ରାସ୍ତା ମିଳିଯାଏ ଓ ସେମାନେ ତାଙ୍କର ହାର୍ଡ ୱାର୍କ କରି ଶୀଘ୍ର ଫାଇନାନ୍ସିଆଲି ଫ୍ରି ହେଇଯାଆନ୍ତି। ବହୁତ ଲୋକଙ୍କୁ କିଛି ଜିନିଷର ନଲେଜ ନଥାଏ, ଯାହା ମୁଁ ଏଇ ଭିଡିଓରେ ଆପଣଙ୍କୁ କହିବି। ଏଇ ଭିଡିଓ ଏଇ ନୂଆ ବର୍ଷ ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। Point number 1, education. Education is the key to unlocking the world. It is the passport to freedom. ଅର୍ଥାତ୍ ଭଲ ଶିକ୍ଷା ହିଁ ଗୋଟେ ଆସେଟ୍, ଯାହାକୁ ବିଲ୍ଡ କରିକି ଆପଣ ସେଇ ସବୁ କିଛି ହାସିଲ କରିବେ ଯାହା ଆପଣ ଏଚିଭ୍ କରିବାକୁ ଚାହାନ୍ତି। ତେଣୁ ଯେତେ ପାରିବେ ନଲେଜ ଗେନ୍ କରିବା ଶିଖନ୍ତୁ। ତେଣୁ ନ୍ୟୁ ଇୟରରେ ଯଦି ବେଷ୍ଟ ରିଜଲ୍ୟୁସନ ନେବାକୁ ଚାହାନ୍ତି, ତାହେଲେ ନିଜକୁ ଏଜୁକେଟ କରିବା ଶିଖନ୍ତୁ ଓ ସକ୍ସେସଫୁଲ ଲୋକଙ୍କ ବିଷୟରେ ଜାଣିବା ବି ଦରକାର, ଯେମିତି ରବର୍ଟ କିୟୋସାକି, ୱାରେନ୍ ବଫେଟ୍, ମୁକେଶ ଅମ୍ବାନୀ, ରତନ ଟାଟା ଏଟସେଟ୍ରା। ନମ୍ବର 2 ହେଲା ଇମ୍ପ୍ରୁଭ your skill. ଗରିବ ହେବାର ବଡ କାରଣ ହେଲା ଆପଣଙ୍କ ପାଖରେ ସ୍କିଲର ଅଭାବ। ଆଜିର ଟାଇମରେ ଯାହା ପାରିବେ ତାହା ଶିଖିପାରିବେ, କାରଣ ଟେକ୍ନୋଲୋଜି ବହୁତ ଆଡଭାନ୍ସ ହେଇଗଲାଣି। ଏଆଇ ର ହେଲ୍ପରେ ଆପଣ ବହୁତ କିଛି ଶିଖିପାରିବେ, ଯେମିତିକି content writing, voice editing, project work, photography, XYZ ସବୁ କିଛି ଆପଣଙ୍କୁ ଘରେ ବସିକି ହିଁ ମିଳିଯିବ। କେବଳ ଆପଣଙ୍କୁ ଟାଇମକୁ ଠିକ ଭାବରେ ୟୁଟିଲାଇଜ କରିବାକୁ ପଡିବ। ଏହା ବହୁତ ଜରୁରୀ ଅଟେ। ଟାଇମକୁ ସେହି ଜାଗାରେ ଲଗେଇବା ଉଚିତ, ଯେଉଁଠି ଆପଣ ନିଜ ଫ୍ୟୁଚରକୁ ଭଲ ବନେଇ ପାରିବେ। ନମ୍ବର 3ରେ ଅଛି ରାଇଟ୍ ମାଇଣ୍ଡସେଟ୍। ଏମିତି କିଛି ଡିସିଜନ ଲାଇଫରେ ଥାଏ, ଯାହାର ଭଲ ମନ୍ଦର ରିଜଲ୍ଟ ପରେ ଜଣାପଡେ। ଯେମିତିକି ଆଜିର ଟାଇମରେ ଜବକୁ ହିଁ ନିଜର ଲାଇଫ ଭାବି ନେଇଛନ୍ତି ଓ ଜବ୍ କରୁ କରୁ ଯେତେବେଳେ 50 ବର୍ଷର ହେଇଯାଆନ୍ତି, ସେତେବେଳେ ଅନୁଭବ କରନ୍ତି କି କେବଳ ଜବ୍ର ସାହାରାରେ ରହି କେତେ ବଡ଼ ଭୁଲ କରିଛନ୍ତି। କାରଣ କିଛି ଲୋକ ଜବ୍ ସହିତ ଟିକେ ରିସ୍କ ନେଇକି ନିଜ ପଇସାକୁ ଇନଭେଷ୍ଟ କରନ୍ତି, ଯେଉଁଥିରୁ ଭବିଷ୍ୟତରେ ସେମାନେ ତାଙ୍କ ଇନଭେଷ୍ଟମେଣ୍ଟକୁ କେତେ ଗୁଣାରେ ବଢେଇ ଦେଇଥାନ୍ତି। ଆଉ କେତେ ଜଣ ଜବ୍ ସହିତ ସାଇଡ୍ ବିଜନେସ୍ ବି କରିଥାନ୍ତି, ନିଜର ଏସେଟ୍ କ୍ରିଏଟ୍ କରନ୍ତି।
ଏମାନେ କେବେ ବି ତାଙ୍କ ଜୀବନରେ ଅନୁତାପ କରିନଥାନ୍ତି। ଏମାନେ ନିଜର ଇନଭେଷ୍ଟମେଣ୍ଟରେ ପଜିଟିଭ ଥିଙ୍କିଂ ରଖି ଚାଲିଥାନ୍ତି ଓ ବହୁତ ଜଲ୍ଦି ଫାଇନାନ୍ସିଆଲ ଫ୍ରି ହେଇଯାଆନ୍ତି। ନମ୍ବର 4ରେ ବି ଭ୍ୟାଲୁଏବୁଲ। ଆପଣ ସେତେବେଳେ ଲୋକଙ୍କ ନଜରରେ ଭ୍ୟାଲୁଏବଲ ହେବେ, ଯେତେବେଳେ ଆପଣ ସେମାନଙ୍କୁ ଭ୍ୟାଲ୍ୟୁ ପ୍ରୋଭାଇଡ କରିବେ। ପ୍ରତ୍ୟେକ ବ୍ୟକ୍ତି ତାହାକୁ ସମ୍ମାନ କରେ ଯିଏ ଭ୍ୟାଲୁଏବଲ ହୋଇଥାଏ। ତେଣୁ ଆପଣ ନିଜକୁ ଯେତେ ଭ୍ୟାଲୁଏବଲ ବନେଇବେ, ଆପଣ ବି ନିଜେ ପ୍ରତ୍ୟେକ କାମରେ ସକ୍ସେସଫୁଲ ହୋଇଯିବେ। ତ ଫ୍ରେଣ୍ଡସ୍, ଏହି ସବୁ ଜିନିଷ ଆପଣ ଆଜିଠୁ ହିଁ ନିଜ ଲାଇଫରେ ଆପ୍ଲାଏ କରନ୍ତୁ ଓ ରିଜଲ୍ୟୁସନ ନିଅନ୍ତୁ କି ଆପଣ ଏଇ ମିଡିଲ କ୍ଲାସ ଟ୍ରାପରୁ ବାହାରି ଭଲ ଲାଇଫଷ୍ଟାଇଲ ଓ ରିଚ୍ ହେବାକୁ ପ୍ରତ୍ୟେକ ଜିନିଷକୁ ଫଲୋ କରିବେ ଓ ସକ୍ସେସଫୁଲ ହେବେ। ଫ୍ରେଣ୍ଡସ୍, ଆଜିର ଭିଡିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏମିତି ଭ୍ୟାଲୁଏବଲ ଭିଡିଓ ମୁଁ ଏଠାରେ ଅପଲୋଡ କରେ। ପୁଣି ଭେଟ ହେବା ଏକ ନୂଆ ଭିଡିଓ।